ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଦେଖୁନ୍, ଇଟା ଆମେ ବାହାରିଛୁଁ ଗୋଟେ ଜାଗାକେ। 9 ବାଜିଗଲାନ ବି। ପଛ ସାଇଡ୍ ଆପଣ ଦେଖୁନ୍, କେତେ ସାରା କୁହୁଡ଼ି ହେଇଛେ, ବହୁତ କୁହୁଡ଼ି ହେଇଛେ। ଇଟା ହଉଛେ ପାଟନାଗଡ଼ରେ ଆମେ ଅଛୁଁ। ପାଟନାଗଡ଼ରୁ ଇଟା ଯାଉଛୁଁ ଆମେ ହରିଶଙ୍କର। ଦେଖୁନ୍, ପୁରା ରାସ୍ତା ଏକଦମ କୁହୁଡ଼ି କୁହୁଡ଼ି। 9 ବାଜିକରି ଉପରେ ହେଲାନ, ଫିର୍ ବି ଏନ୍ତା ଲାଗୁଛେ କି ସକାଳର 5 ବାଜିଛେ ଭଲିଆ। ବହୁତ କୁହୁଡ଼ି ଅଛେ ଦେଖୁନ୍। ଆଉ ଇ ଏରିଆରେ ବହୁତ ସାରା କପା ଚାଷ କରସନ୍, ସେଟା ମୁଇଁ ଆପଣଙ୍କୁ ଦେଖଉଛେଁ। ଦେଖିବେ, ପୁରା ରାସ୍ତା ଯାକ କପା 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 ବହୁତ। ଦେଖୁନ୍, ଦିଶୁଥିବା ସିଆଡ଼େ ଟିକେ ହ୍ୱାଇଟ୍ ହ୍ୱାଇଟ୍ ଯେନ୍ ଦିଶୁଛେ, ସେଟା ହଉଛେ କପା। କପା ଗଛ ଅଛେ, କପା ଚାଷ ହଉଛେ ଇନୁ, ବହୁତ ସାରା କପା ଚାଷ ହଉଛେ। ରୋଡ ବି ସାଇଡ୍ ସାଇଡ୍ରେ ସବୁ ଖାଲି କପା ହିଁ ପଡ଼ିଥିଲା। ଦେଖୁନ୍, ସେ ସାଇଡ୍ରେ ଦିଶୁଛେ ସବୁ କପା ଏ। କପା ମାନେ କଟନ୍ ରୁଆ। ଆଉ ପାଗ ଏକଦମ ଥଣ୍ଡା ଥଣ୍ଡା ମେଘୁଆ ପାଗ ହେଇଥିଲା, ବହୁତ ଥଣ୍ଡା ଲାଗୁଥିଲା ବହୁତ। ଦେଖୁନ୍, ବହୁତ କପା ଅଛି ଇନ ବି, ବହୁତ ସାରା ଥଣ୍ଡା ଲାଗୁଥିଲା। ଇ ଏରିଆ ବହୁତ ଭଲ ଲାଗୁଥିଲା, ବହୁତ ଥଣ୍ଡା ଲାଗୁଥିଲା। ଆଉ ସବୁ ଦେଖୁନ୍, ଏରିଆ କେତେ ବଢ଼ିଆ ଲାଗୁଛି। ଖେତ ଖେତରେ ଜଙ୍ଗଲ ଜଙ୍ଗଲରେ ପୁରା ଭର୍ତ୍ତି ଅଛି। ରୋଡ ବି ବହୁତ ବଢ଼ିଆ ଲାଗୁଛେ, ସୁନସାନ ରୋଡ ହେଇକରି ମସ୍ତ ଲାଗୁଛେ। ଦେଖୁନ୍, କେତେ ସାରା ଇନୁ କପା ଦେଖିବେ ଆଉ କାନ୍ଦୁଲ ଗଛ, ବହୁତ କାନ୍ଦୁଲ ଅଛି ଆଉ କପା ଅଛି। ଇନର ଏରିଆ ଲୋକ ବହୁତ ମେହନତି ବୋଧେ, ସବୁ ଆଡ଼େ କପା ଲଗେଇ ନେଇଛନ୍, କାନ୍ଦୁଲ ଲଗେଇ ଦେଇଛନ୍, ଧାନ ଚାଷ କରିଛନ୍। ଦେଖୁନ୍, ବଢ଼ିଆ ଲାଗୁଛେ ସବୁ। ରାସ୍ତାଟା ଏତେ ଭଲ ଲାଗୁଥିଲା କି ସେ ରାସ୍ତା ବନ୍ଦ ନାଇଁ ହଉ ନାଇଁ ସରୁ ଭଲିଆ ଲାଗିଯାଉଥିଲା। ଦେଖୁନ୍, ସେଆଡ଼େ ବି ଆହୁରି ଦେଖୁଥିବେ। ଦେଖୁନ୍, ହ୍ୱାଇଟ୍ ହ୍ୱାଇଟ୍ ଯେନ୍ ଦିଶୁଛେ, ଇ ସବୁ ହଉଛେ କପା ଏ। ହ୍ୱାଇଟ୍ ହ୍ୱାଇଟ୍ ଦିଶୁଛେ, ଦେଖୁନ୍, ଏଇଟା ହଉଛେ କପା। ଆମେ ପାଟନାଗଡ଼ ଆସିଥିଲୁ, ସେଥିଲାଗି ଭାବିଲୁ ହରିଶଙ୍କର ଯିମା, ବୁଲି ବୁଲା କରି ପଲେଇ ଆସ୍ମା, ଭଲ ଲାଗ୍ବା। ଆମେ ପୁରା ଫ୍ୟାମିଲି ସମସ୍ତେ ଯାଇଥିଲୁ। ଆଉ ସେନୁ ବହୁତ ସାରା ଏନ୍ଜୟ କଲୁ, ବହୁତ ସାରା ଏନ୍ଜୟ କଲୁ, ଭଲ ଲାଗଲା, ବହୁତ ଭଲ ଲାଗଲା। ହରିଶଙ୍କର ତ ବଢ଼ିଆ ଜାଗାଟେ, ଭଗବାନଙ୍କର ଜାଗା, ବହୁତ ବଢ଼ିଆ ଜାଗା, ବହୁତ ବଢ଼ିଆ ଲାଗଲା। ପିକନିକ୍ ସ୍ପଟ୍ ଅଛି, ବହୁତ ଲୋକ ବି ଭିଡ଼ ଥିଲେ, ବହୁତ ଭଲ ଲାଗଲା ସେଠାନେ। ଆଉ ଦେଖୁନ୍, ବହୁତ ଜଲ୍ଦି ଏଛେନ୍ ଆମେ ପହଞ୍ଚିଯିମା ହରିଶଙ୍କରକେ। ଦେଖୁନ୍, ମୁଁ ଦେଖଉଛେ ଆପଣଙ୍କୁ, ଘରେ ବସି କରି ହରିଶଙ୍କର ଦେଖେଇଦେମି। ଭିତର ମନ୍ଦିର ନା ଦେଖେ, ଭିତର ମନ୍ଦିର ଏଲାଉ ଥିବା ନାଇଁ ଥିବା ବୋଲିକରି ମନ୍ଦିର ମୁଇଁ ଭିଡ଼ିଓ ନାଇଁ କରିକି ନାଇଁ କରିଛେଁ, ବାକି ମୁଇଁ ଦେଖେଇ ନାଇଁ। କେନ୍ କେନ୍ ଜାଗାରେ ମନା ଥିସି, ହେଥିଲାଗି ମୁଇଁ ନାଇଁ ଦେଖେଇ। ଏଇଟା ହରିଶଙ୍କର ପାଖ ପାଖର ଏଇଟା ଭିଡ଼ିଓ ଏ। ଦେଖୁନ୍, ଯେନ୍ମାନେ ବି ଆସିଥିବେ ଜାନିପାରୁଥିବେ ଏଇ ଜାଗାଟା। ଆଉ ମୁଇଁ ତ ମୋର୍ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଆସିଛେ ହରିଶଙ୍କର ଇଟା। ଦେଖୁନ୍, ପୁରା ଜଙ୍ଗଲ ଜଙ୍ଗଲ ପୁରା ଭର୍ତ୍ତି ହେଇଛେ। ଏନ୍ତା ଲାଗୁଛେ ଗୁପ୍ତେଶ୍ୱର ରାସ୍ତା ଭଳିଆ, ଗୁପ୍ତେଶ୍ୱର ବି ଏନ୍ତେ ହିଁ ଥିସି। ଦେଖୁନ୍, ଇଟା ଗୋଟେ କାଣା ଆସୁଛେ, ଡିଅର ଅଛନ୍ ଇନ, ହରିଣ ମାନେ ଅଛନ୍। ଡିଅର ପାର୍କ ବୋଧେ ହେଇଥିବା ଏଇଟା। ହରିଣ ମାନେ ଅଛନ୍, ବହୁତଟେ ହରିଣ ଅଛନ୍। ଦେଖୁନ୍, ହରିଣ ମାନେ ବହୁତଟେ ଅଛନ୍ ଇନ। ଆଇଲା ବେଲେ ଦେଖମା, ଏଇଟା ଏତ୍କି ଦେଖିକରି ଯାଉଁ, ପହଲା ଭଗବାନଙ୍କର ଦର୍ଶନ କରିନେମା, ଫେର୍ ସେନ ଦେଖମା। ଦେଖୁନ୍, ପହଞ୍ଚି ଯିମୁ ଆମେ, ଆଉ ଟିକେ ଥି ପହଞ୍ଚି ଯିମୁ। ହେନୁ ପାଖେ ହିଁ ଅଛେ ହରିଶଙ୍କର। ହରିଶଙ୍କର ଷ୍ଟାର୍ଟିଂ ସେଟା ତାର୍ ମାନେ। ବହୁତ ଲୋକ ବି ଆସିଥିଲେ। ପାହାଡ଼ ଦେଖୁନ୍ କେତେ ଉପର ଉପର ଅଛି, ସେଟା ମୁଇଁ ଦେଖଉଥିଲି। ଇନୁ ସେ ଭିଡ଼ ଲାଗିଛେ ଭଗବାନଙ୍କରଟା। ମେଲା ମାନେ କାଣା କାଣା ବସେଇକରି ବିକୁଛନ୍ ସମସ୍ତେ। ଭଲ୍ ଜାଗାଟିଏ, ବହୁତ ଭଲ୍ ଲାଗଲା। ଏନ୍ଜୟ ବି ବହୁତ ସାରା ଆମେ କଲୁ, ବହୁତ ବଢ଼ିଆ ଲାଗଲା। ପୁରା ଗୁପ୍ତେଶ୍ୱର ଯେନ୍ତା ଥିସି, ମତେ ତ ହେନ୍ତେ ହିଁ ଲାଗଲା। ଆପଣମାନେ କିଏ କିଏ ଗୁପ୍ତେଶ୍ୱର ଯାଇଛନ୍ ବେଲେ କହେବେ। ଆଉ ଗୁପ୍ତେଶ୍ୱର ଯେନ୍ତା ଲାଗ୍ସି ନା, ପୁରା ସେହି ଜାଗା ଭଳିଆ ପୁରା ହେନ୍ତା ଲାଗଲା। ଏଇଟା ଦେଖୁନ୍, ଆମେ ପହଞ୍ଚି ଗଲୁନ ଗୁପ୍ତେଶ୍ୱରକେ, ସରି ସରି, ହରିଶଙ୍କରକେ। ଆଉ ଆପଣଙ୍କୁ ଦେଖଉଛେ ମୁଇଁ ଇନ ସବୁ। ଏନା ଏନା କରୁଛୁ।
କାଁ ଘିନଛ? କାଣା ଘିନବା? ତୁଇ କାଣା ଘିନବୁ ବାବୁ? ତୁଇ କାଣା ଘିନବୁ? କାଣା ଘିନବୁ କେନ୍ତେ?
ରେ ଚୁପରେ ଷ୍ଟାର୍ଟ ହେଲା ନା। ଆଉ ମାସ୍କ ପୁରା ଉଲ୍ଟା ଉଲ୍ଟା ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ମତେ କର, ହେଟା କେନା କର ହେଲା। ମୁଇଁ ଷ୍ଟାର୍ଟ କରୁଛି କଥା। ହ୍ୟାଲୋ ଫ୍ରେଣ୍ଡସ୍, ଷ୍ଟାର୍ଟ ହେଲାନ, ଷ୍ଟାର୍ଟ ହେଲାନ। ତୁଇ ମା ନିକେ ଯା। ଷ୍ଟାର୍ଟ କରିନେବୁ।
ଦେଖୁନ୍, ଇନୁ ଏଛେନ୍ ଆମେ ଗାଧୁଆଟା ଷ୍ଟାର୍ଟ କଲୁନ। ଆଦିତ୍ୟକେ ଦେଖୁନ୍, କେନ୍ତେ ସ୍ଲିପ୍ ହେଇଯାଉଛେ। ସେ ଚଢ଼ି ଗୋଟେ ପିନ୍ଧିକରି ଗାଧୁଛେ। ଦେଖୁନ୍, ଏତେ ସେ ଗାଧିଛେ, 2 ଘଣ୍ଟାଟେ ଗାଧିଛେ। ଗାଧି ଗାଧି ତାର ପୁରା ପେଣ୍ଟ ଫାଟିଗଲା। ତା ପାପା ଆଉ ଆଦିତ୍ୟ ଦେଖୁନ୍ ଗାଧୁଛନ୍। ସମସ୍ତେ ଅଲ୍ ଟୋଟାଲ୍ ଫ୍ୟାମିଲି ଆମେ ଗାଧଲୁ। ପାଖେ ରିୟା ବି ଅଛେ। ଦେଖୁନ୍, ମା, ବାପା, ଆମେ ମାନେ ସମସ୍ତେ ଗାଧଲୁ ଇନୁ। ବହୁତ ମଜା ଲାଗଲା, ବହୁତ ମଜା ଲାଗଲା। ପାଏନ୍ ଏତେ ଥଣ୍ଡା ଥିଲା ଯେ ନାଇଁ କହୁନ। ଲାଷ୍ଟ ଗଦା ପଦା ସାରିକରି ଇନକେ ଆସ୍ଲୁ। I love Harishankar ଲେଖା ଅଛି। ଇନ ଟିକେ ଫଟୋ ଫୁଟା ଭିଡ଼ିଓ ଗୁଡ଼ା କଲୁ। ଏମିତି ଏମିତି ହେଇକରି ଆମକୁ ଲାଷ୍ଟକେ ଦେଖୁନ୍ ଦୌଡ଼ୁଛି ଆଦିତ୍ୟ। ଇନୁ ବହୁତ ଫଟୋ କଲା ସେ। ଏମିତି ହେଇକରି ଆମକୁ ଇନ ବାଜିଗଲା 2:30 ବାଜିଗଲା। ତାରପରେ ଆମେ ଘରକେ ଯିବାର୍ ଲାଗି ବାହାରିଲୁ। ଏଇଟା ମନ୍ଦିର ଭିତର ଟିକେ ଦିଶିଗଲା। ତାରପରେ ଦେଖୁନ୍, ସେ ଡିଅର୍ ପାର୍କ ଯେନ୍ ଆମେ ଯେନ୍ ନାଇଁ ଆସି ଆପଣଙ୍କୁ ଯେନ୍ ଅଧା ଦେଖେଇଥିଲି, ସେଟା ଦେଖୁନ୍, ଏଇଟା ଡିଅର୍ ପାର୍କ ଏ। ଇନ ଦେଖୁନ୍, ମୟୂର ଗୋଟେ ଅଛି, କେତେ ବଢ଼ିଆ ଲାଗୁଛି ସେଟା ଦେଖିଲେ। ବହୁତଟେ ବହୁତଟେ ହରିଣ ମାନେ ଅଛନ୍, ଦେଖିପାରୁଥିବେ।
ଭାଷା ଜାନିଛ? କେନ୍ ଭାଷା?
ଦେଖୁନ୍, କେତେଟି ହରିଣ ଇନ ଅଛନ୍, ସବୁ ବଡ଼ ବଡ଼ଟା ମାନେ।
ଦେଖ ତ।
ଏନ୍ତା ଦେଖ।
ବୋଲେ ରାତି ହେଇଗଲା। ଦେଖୁନ୍, ଏଇଟା 6 ବାଜିଗଲାନ। ଲାଇଟିଂ ମାନେ ଦେଖୁନ୍ କେତେ ସୁନ୍ଦର ଲାଗୁଛେ। ବହୁତ ରାତି ହେଇଗଲା ଏଇଟା। ଲାଇଟିଂ ମାନେ ଦେଖୁନ୍ ଏତେ ସୁନ୍ଦର ଲାଗୁଛେ, ଲାଇଟିଂରେ ଆବାରକେ ଭଲ ଲାଗୁଥିଲା। ଇଆଡ଼େ ଯେ ଥଣ୍ଡା ଯେ ଥଣ୍ଡା, ପ୍ରବଳ ଥଣ୍ଡା ଲାଗୁଥିଲା। ତାରପରେ ଆମେ ଅଟକିଲୁ ଅତାବିରାରେ। ଦେଖୁନ୍, ଅତାବିରାଟା ଚିକେନ୍ ସୁପ୍, ଚିକେନ୍ ରୋଲ୍ ଆଉ ଚିକେନ୍ ଚାଉମିନ୍ ଏସବୁ ଖାଇକରି ଆମେ ଆସିଲୁ। ଦେଖୁନ୍, ଖାଉଛି ଆଦିତ୍ୟ, ଖାଉଛି। ଦେଖୁନ୍, ଖାନା ପିନା ସରେଇକରି ଫେର୍ ଆମେ ଘରକେ ଫେର୍ ପଲେଇ ଆଇଲୁ। ତ ଆପଣଙ୍କୁ କେନ୍ତା ଲାଗଲା ବତାବେ। ଟାଟା, bye bye.